ସ୍ତ୍ରୀକୁ ଟାଙ୍ଗିଆରେ ହାଣି ସ୍ୱାମୀ ଫେରାର। ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କରେ ଲାଗିଛି କଳଙ୍କର ଛିଟା। ଯୁଗ ଯୁଗ ଧରି ସ୍ତ୍ରୀର ହାତ ଧରି ତା ସାଥିରେ ଜୀବନସାଥୀ ଭାବେ ବାଛି ନେଇଥିବା ସ୍ୱାମୀର ଏଭଳି ଜଘନ୍ୟ କାଣ୍ଡରେ ସ୍ତବ୍ଧ ହୋଇଯାଇଛି ସାରା ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳରେ। ଗତ କିଛି ଦିନ ଧରି ଦଶପଲ୍ଲାର ବଣ ପାହାଡ଼ ଘେରା ଚଡ଼ିଆପଲ୍ଲୀ ଓ କଳସା ଖମଣା ଅଞ୍ଚଳରେ ଶିଶୁକନ୍ୟା ହତ୍ୟା ଘଟଣାର ପର୍ଦ୍ଦାଫାଶ ହେବା ପରେ ଆଜି ପୁଣି ଏକ ଲଜ୍ଜାଜନକ ହତ୍ୟାକାଣ୍ଡ ଘଟିଛି। ପ୍ରାପ୍ତ ସୂଚନା ଅନୁସାରେ, ଚଡ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାମ ଗ୍ରାମ କଲୋନୀ ସାହିର ରାଧାମୋହନ ନାୟକ ତାଙ୍କ ସ୍ତ୍ରୀ ସତ୍ୟଭାମା ନାୟକଙ୍କୁ ଆଜି ସକାଳ 8ଟା 30 ମିନିଟ୍ ସମୟରେ ସାଙ୍ଗରେ ନେଇ ଗାଁ ପାଖ ଜଙ୍ଗଲକୁ ଜାଳକାଠ ପାଇଁ ଯାଇଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣବଶତଃ ଝଗଡ଼ା ହେବା ଫଳରେ ସ୍ୱାମୀ ସ୍ତ୍ରୀ ପାଖରେ ଥିବା ଟାଙ୍ଗିଆକୁ ଧରି ସ୍ତ୍ରୀକୁ ଅତି ବିଭତ୍ସ ଭାବେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଫଳରେ ସତ୍ୟଭାମାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକଙ୍କର ଖବର ପାଇ ଘଟଣାସ୍ଥଳରେ ଆଇଆଇସି ବୈଦ୍ୟନାରାୟଣ ଭୋଇ ଓ ତହସିଲଦାର ଅକ୍ଷୟ କୁମାର ଖେମୁଣ୍ଡୁ ଉପସ୍ଥିତ ରହି ତଦନ୍ତ ଜାରି ରଖିଛନ୍ତି। ଶବଟିକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଦଶପଲ୍ଲା ମେଡିକାଲକୁ ପଠାଯାଇଛି। ତେବେ ସ୍ୱାମୀ ସ୍ତ୍ରୀର ଏଭଳି ପବିତ୍ର ସମ୍ପର୍କରେ ରକ୍ତର ଛିଟା ଲାଗିଥିବା ବେଳେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।